ଅନ୍ଧାର ରାତିରେ ସାଥୀ ସ୍ବର୍ଣ୍ଣପ୍ରଭା ସେବା ସଂଗଠନ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ରଘୁନାଥପୁରରେ ଥିବା ଆଦିବାସୀ ପିଲା ମାନଙ୍କ ପାଖରେ ପହଞ୍ଚି ଶୁଭ କାମରେ ଶୁଭକାନ୍ତ ବରାଳ, ସ୍ବର୍ଣ୍ଣପ୍ରଭା ସେବା ସଂଗଠନର ସମ୍ପାଦକ ଏବଂ ଆଦିବାସୀ ପିଲା କିଭଳି ଭାବେ ପାଠ ପଢ଼ିବେ ଓ ଅନ୍ଧାରରେ କେମିତି ଲାଇଟ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଓ କିଛି ରାସନ ଖାଦ୍ୟ ଯୋଗାଇଥିଲେ ଶ୍ରୀ ବରାଳ। ଏଥିମଧ୍ୟରେ ଖାଲି ଯାଜପୁର ଧର୍ମଶାଳାରେ ନୁହେଁ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ସୁଖରେ ସାମିଲ ହେବେ, ଏହା ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। 4.5 କୋଟି ଓଡ଼ିଆଙ୍କ ମନରେ ନୁହେଁ, ହୃଦୟରେ ଘର କରି ରହିବା ବହୁ ଆଶା ଅଛି। ଆଜି ସେ ଆଶା ତାଙ୍କର ଧୀରେ ଧୀରେ ପୂର୍ଣ୍ଣ ହେବାରେ ଲାଗିଛି। ଏହା ମଧ୍ୟ ବହୁ ସାଧାରଣରେ ପରିଚିତ ଚର୍ଚ୍ଚାର ବିଷୟ ପାଲଟିଛି। କଥାରେ ଅଛି, ଯିଏ ସଂଗଠନ କରେ ସେ ରାଜନୀତି କରେ। କିନ୍ତୁ ଏଠି ସ୍ବର୍ଣ୍ଣପ୍ରଭା ସେବା ସଂଗଠନ ଏକ ନିଆରା ସଂଗଠନ। ନା କୌଣସି ରାଜନୀତି ଅଛି, ନା କାହାରିକୁ ଭୟ ଅଛି। ସେବା କରିବା ମୋ ଧର୍ମ, ସଂଗଠନ ସେବା କରିବ, କୌଣସି ରାଜନୀତିକୁ ସମର୍ଥନ କରିବାର ନାହିଁ। ଧର୍ମଶାଳାରୁ କୁଲୁ ବରାଳଙ୍କ ରିପୋର୍ଟ, ଓମ୍ ମିଡିଆ।